କୋଟିଆରେ ଥମୁନି ଆନ୍ଧ୍ରର ଦାଦାଗିରି। ଓଡ଼ିଶାରେ ପଶି ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିଲେ ଆନ୍ଧ୍ର ବିଧାୟକ ଓ ଅଧିକାରୀ। କୋଟିଆର ତାଡ଼ିବାଲସାଠାରେ ସଭାର ଆୟୋଜନ କରି 300 ଲୋକଙ୍କୁ ଦିଆଯାଇଛି ଜମି ପଟ୍ଟା। 9 ଲକ୍ଷ ଟଙ୍କା ବ୍ୟୟରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭୂମି ପୂଜନ ହୋଇଛି। ସେହିଭଳି ମହିଳା ସ୍ୱୟଂସହାୟିକା ଗୋଷ୍ଠୀଙ୍କ ସକାଶେ 16 ଲକ୍ଷ ଟଙ୍କା ବ୍ୟୟରେ ଫେଡେରେସନ କୋଠା ନିର୍ମାଣ କରିବା ନେଇ ସାଲୁର ବିଧାୟକ ପିଡ଼ିକା ରାଜନ ଦୋରା ଶୁଭ ଦେଇଛନ୍ତି। ଭୂମି ପୂଜନ କାର୍ଯ୍ୟକ୍ରମରେ ସାଲୁର ତହସିଲଦାର, ସାଲୁର ବିଡିଓ, ସରପଞ୍ଚ ଜି ସତ୍ୟବତୀଙ୍କ ସମେତ ଆନ୍ଧ୍ର ପୋଲିସ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ଏପଟେ ଆନ୍ଧ୍ରର ଏଭଳି ଅନୁପ୍ରବେଶକୁ ତୀବ୍ର ବିରୋଧ କରିଛି ଓଡ଼ିଶା ବିକାଶ ପରିଷଦ। ରାଜ୍ୟ ସରକାର କୋଟିଆ ମାଟିର ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଶା ବିକାଶ ପରିଷଦ, ଆମ କୋଟିଆ ସଂଗଠନ ଓ କୋରାପୁଟ ବିକାଶ ପରିଷଦ ସଂଗଠନ ପକ୍ଷରୁ ଦାବି ହୋଇଛି।